ମୋ ପାଖେ ପାଖେ ଥା, ମୋ ସାଥେ ଚାଲୁଥା, ମୋ ସାଥେ ଚାଲୁଥା ସବୁ ଜନ୍ମ ପାଇଁ। ତୁ ଏକା ଲାଗୁ ନିଜର ଏ ଦୁନିଆ, ତୋ ବିନା ବନ୍ଦି ଜୀବନ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ଷ୍ଟାଟସ୍ ଏଡ଼ିଟିଂ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଦେଖିଲେ, ତ ଏହିପରି ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଆପଣ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ଆପଣମାନେ ଏହିପରି ଷ୍ଟାଟସ୍ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ କିପରି ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ କାଇନ୍ ମାଷ୍ଟର ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିପରି କାଇନ୍ ମାଷ୍ଟର ଆପ୍ଟିକୁ ଡାଉନଲୋଡ଼ କରିପାରିବେ। ତ ସେଠି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ଜଏନ୍ କରି ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, କାଇନ୍ ମାଷ୍ଟର ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ କ'ଣ ନା ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାପରେ ବହୁତ ସାରା ରେସିଓ ଆସିଯିବ। ତ ଆପଣଙ୍କ ଅନୁସାରେ ଯେଉଁ ରେସିଓ କ୍ଲିକ୍ କରିପାରିବେ। ଓକେ, ତ ଫାଷ୍ଟ ଦୁଇଟା ଅପସନ୍ ଅଛି। ତ ଆପଣ ଫାଷ୍ଟ ଚୁଜ୍ କରିପାରିବେ, ନହେଲେ ସେକେଣ୍ଡ ମଧ୍ୟ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଫାଷ୍ଟ ଚୁଜ୍ କରିକି ନେକ୍ସଟ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ବହୁତ ସାରା ଫଟୋ ଆପଣଙ୍କ ଗ୍ୟାଲେରୀରେ ସବୁ ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା, ତ ଯେଉଁ ଫଟୋ ଗୁଡ଼ିକରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ନିଜ ଫଟୋ ଚାହିଁଲେ ଆପଣ ୟୁଜ୍ କରିପାରିବେ। ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ନିଜ ଫଟୋ ଚୁଜ୍ କରିବେ। ସେ ଅନୁସାରେ ଆପଣ ଯେଉଁ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଚୁଜ୍ କରିବେ। ତ ବହୁତ ସାରା ଫଟୋ ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିସାରିଛି, ତ ମୁଁ ଏଠି ଚୁଜ୍ କରିନେଉଛି। ଓକେ, ତ ଫେର୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋ ଗୁଡ଼ିକ ଚୁଜ୍ କରିସାରିଛି। ତ ଆପଣ ଚାହିଁଲେ ଏଭଳି କିଛି ଫଟୋ ଗୁଡ଼ିକ ଚୁଜ୍ କରିପାରିବେ। ଓକେ, ତ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଏଠି ଆପଣ ଚାହିଁଲେ ଫଟୋକୁ ଆଡ଼ଜଷ୍ଟ ନ କଲେ ମଧ୍ୟ ଚାଲିବ। ତ ନେକ୍ସଟ କ'ଣ ନା ଫଟୋ ଉପରେ ଟ୍ୟାପ୍ କରିକି ତ ଭିଗ୍ନେଟ୍ ଅପସନ୍ଟା ଇନେବଲ୍ କରିପାରିବେ। ତାପରେ ଯିବେ ଆଡ଼ଜଷ୍ଟମେଣ୍ଟ, ଯାଇକି ଆପଣଙ୍କ ଅନୁସାରେ ଫଟୋର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଏଗୁଡ଼ି କିଛି ବଢ଼େଇ ନେବେ। ଆପଣଙ୍କ ଫଟୋ ଟିକେ ଗ୍ଲୋ ଦେଖାଯିବ, ମସ୍ତ ଦେଖାଯିବ। ଓକେ, ତ ଏଇଭଳି କିଛି ବଢ଼େଇକି ତାପରେ ଟେମ୍ପରେଚରଟା ଟିକେ କମେଇ ନେବେ। ଓକେ, ତ ସେ ସାଚୁରେସନ୍ଟା ଟିକେ ମଧ୍ୟ ବଢ଼େଇ ନେବେ। ତ ବ୍ୟାକ୍ କରିନେବେ, ନେକ୍ସଟ ଫଟୋ ଉପରେ କ୍ଲିକ୍ କରିବେ। ତ ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ଏଡ଼ିଟ୍ ସରି ଆଡ଼ଜଷ୍ଟମେଣ୍ଟ ଯିବେ। ତ ଏଠି ଆପଣ ବ୍ରାଇଟନେସ୍ ଟିକେ ବଢ଼େଇ ନେବେ। ଓକେ, ବଢ଼ିଲା ପରେ କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେବେ। ତାପରେ ଟେମ୍ପରେଚର୍ ଜଷ୍ଟ ଟିକେ କମେଇ ନେବେ। ଓକେ, ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ସବୁ ଫଟୋରେ ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣ ତ ଏଠି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବା ମଧ୍ୟ ସବୁ ଫଟୋ ଆପ୍ଲାଏ ହେଇଯିବ। ଦେଖନ୍ତୁ, ତ ଏଇଟା ସବୁ ଫଟୋରେ ଅଲରେଡ଼ି ଆପ୍ଲାଏ ହେଇଯିବ। ଓକେ, ଏଇଟା କିନ୍ତୁ ଭିଗ୍ନେଟ୍ ଅପସନ୍ ଖାଲି ଇନେବଲ୍ କରିବା ପରେ ସବୁ ଫଟୋରେ। ଆଉ ଆଡ଼ଜଷ୍ଟମେଣ୍ଟଟା ଯେଉଁଟା ଯାହା କଲେ, ଏଇଟା ସବୁ ଫଟୋରେ ଥରେ କ୍ଲିକ୍ କରି ଆଡ଼୍, ମାନେ ସବୁ ଫଟୋରେ ଆଡ଼୍ ହେଇଯିବ। ତ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ, ଭିଗ୍ନେଟ୍ ଅପସନ୍ ସବୁ ଫଟୋରେ ଇନେବଲ୍ କରିନେବା। ତ ଏଇପରି ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନିଅନ୍ତୁ। ନେକ୍ସଟ କ'ଣ କରିବା ପଡ଼େ, ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଓକେ, ଦେଖନ୍ତୁ, ଇନେବଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ତ ଲେୟାର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ସେଠି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ତା ସହିତ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିନେବି। ତ ସେଇ ଦୁଇଟାକୁ ଆପଣ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣ କ'ଣ ନା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟାକୁ ଏଠି ୟୁଜ୍ କରିବେ। ତ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଯାଇକି ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଏଇଟା ବର୍ତ୍ତମାନ ଆମେ ରୋଟେଟ୍ କରିନେବା ଏଇଭଳି କିଛି। ଓକେ, ରୋଟେଟ୍ କରିନେବା ପ୍ରଥମେ, ତାପରେ ଜୁମ୍ କରିନେବା ଆରାମସେ, ପୁରା ସ୍କ୍ରିନ୍ ସହ ଫିଟ୍ କରିନେବା ଆରାମସେ। ଓକେ, ଦେଖନ୍ତୁ, ଏଇଭଳି କିଛି କରିସାରିବେ। କରିସାରିଲା ପରେ ଆପଣ ଦେଖିବେ, ପ୍ଲେ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ଆପଣ ସବୁ ଗ୍ରୀନ୍ରେ ଆସିଥିବ। ତ ଆପଣଙ୍କ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯିବେ, ତ ଏଇଟାକୁ କ୍ଲିକ୍ କରିକି ସ୍କ୍ରଲ୍ କରିକି କ୍ରୋମା କି ଯିବେ। କ୍ରୋମା କି ଗଲା ପରେ ଏଇଟା ଇନେବଲ୍ କରିନେବେ। ଓକେ, ଇନେବଲ୍ କଲା ପରେ ଯଦି ଆପଣଙ୍କର ଅନ୍ୟ କିଛି ଚୁଜ୍ ହୁଏ, ତ କି କଲର୍ ଉପରେ ଗ୍ରୀନ୍ କଲର୍ ରଖିକି ଇନେବଲ୍ କରିବେ, ଆରାମସେ ହେଇଯିବ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଦେଖି ଆପଣଙ୍କୁ ମାନେ ଏଇଠି କିଛି ଭିଡ଼ିଓ ପ୍ଲେ କରିବେ। ତ ଯେଉଁଠି ଆମର ମାନେ ଗ୍ରୀନ୍ ସ୍କ୍ରିନ୍ କଭର୍ ହେଇଯାଉଛି, ତ ଆପଣ ସେଇଠି ରଖିକି ଆପଣଙ୍କର ଯେଉଁ ପ୍ରଥମ ଫଟୋଟାକୁ, ମାନେ ଯେଉଁ ଫଟୋ ଆସୁଛି, ସେଇଟା ରାଇଟ୍ ସାଇଡ଼୍ରୁ କଟ୍ କରିନିଅନ୍ତୁ। ଓକେ, ଦେଖନ୍ତୁ, ଏଠି ଗୋଟେ କଭର୍ ହେଇଛି ଗ୍ରୀନ୍ ସ୍କ୍ରିନ୍ଟା। ତ ଆପଣ ବର୍ତ୍ତମାନ ଏଠି କଟ୍ କରିନେବା। ତ ପୁଣି ଆପଣ ଏଠି ପ୍ଲେ କରି ଦେଖିବେ, ଯେଉଁଠି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ କଭର୍ ହେଇଯିବ, ତ ଆପଣ ସେଇଠୁ ଏଇଟାକୁ କଟ୍ କରିନେବେ। ଦେଖନ୍ତୁ, ଏଇଠି ଫଟୋ ଆମର ଓପନ୍ ହେବା ଆରମ୍ଭ ହେଇଛି। ତ ଜଷ୍ଟ ଟିକେ ଓପନ୍ ହେଲେ ମଧ୍ୟ ଚଳିବ। ଏଇଠି ରଖି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ, ବୁଝିପାରିଲେ? ତ ସେଇ ଅନୁସାରେ ସବୁ ଫଟୋରେ ଆପଣ ଯାହା ଆସୁଛି, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନିଅନ୍ତୁ। ତ ଏଠି ଓପନିଂ ହେଉଛି ଯେଉଁଟା ଗ୍ରୀନ୍ ସ୍କ୍ରିନ୍ଟା, ଏଠି ରଖି ପୁଣି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଜଷ୍ଟ ଟିକେ ଓପନ୍ ହେଇଥିବ, ଆପଣ ରାଇଟ୍ ସାଇଡ଼୍ରୁ କଟ୍ କଲେ ମଧ୍ୟ ଚଳିବ, ମସ୍ତ ଲାଗିବ। ଓକେ, ତ ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ଏଇଠି ଓପନ୍ ହେଇଛି, ତ ଏଇଟା ମଧ୍ୟ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଇଭଳି କିଛି କରିନେଲା ପରେ ଆପଣ ଦେଖିବେ, ବହୁତ ସାରା ଫଟୋ ଏଠି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ 30 ସେକେଣ୍ଡ ଆପଣ ବନିଲା ବେଳକୁ ବହୁତ ସାରା ଫଟୋ ଆପଣ ଲାଗିଯିବ। ତ ଆପଣ ସେ ଅନୁସାରେ ଫଟୋ ଗୁଡ଼ିକ ପଛରେ ଚୁଜ୍ କରିପାରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ତ ଭିଡ଼ିଓ ଆପଣ ପ୍ଲେ କରି ଦେଖିବେ, ଆପଣଙ୍କୁ ଏଇଗୁଡ଼ିକ ଦେଖିବା ପାଇଁ ମିଳିବ। ଓକେ, ତ ମସ୍ତ ଲାଗିବ ଷ୍ଟାଟସ୍ ଫଟୋ ଦେଖିବା ପାଇଁ ପୁରା। ଓକେ, ତ ନେକ୍ସଟ କ'ଣ କରିବେ ମୁଁ ଆପଣଙ୍କୁ କହିନେଉଛି। ତ ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲେଖାଏଁ ଲାଇକ୍ କରିନିଅନ୍ତୁ ସବୁ ଯେଉଁମାନେ ଦେଖୁଛନ୍ତି। ଓକେ, ତ ଏଠି ଆପଣ ଆସିଲା ପରେ ବର୍ତ୍ତମାନ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତ ଆପଣ ଦେଖିବା ପାଇଁ ଭିଡ଼ିଓ ମୁଁ କରିନେଲି। ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ରେ ଭିଡ଼ିଓ ଚୁଜ୍ କରିବା ପାଇଁ କହିଥିଲି, ତ ଏଇଟା ମଧ୍ୟ ଏଠି ଚୁଜ୍ କରିନେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଡାଉନଲୋଡ଼ କରି ଅଲରେଡ଼ି ରଖିସାରିଛି, ତ ଚୁଜ୍ କରିନେଉଛି। ତ ମିଡ଼ିଆ ଉପରୁ କ୍ଲିକ୍ କରିକି ଲେୟାରକୁ ଯାଇକି ଆପଣ ଆରାମସେ ଭିଡ଼ିଓଟା ଚୁଜ୍ କରିପାରିବେ। ତ ଏଇଟା ଫାଷ୍ଟ ରୋଟେଟ୍ କରି ଜୁମ୍ କରିନେବେ ଏଇଭଳି କିଛି। ଓକେ, ଏଥିରେ ମଧ୍ୟ ଅଲରେଡ଼ି ବର୍ଡ଼ର ଅଛି, ତ ଆପଣ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏଇଟା ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯିବେ। ଓକେ, ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବେ। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଉପରକୁ ଆସିକି ଆପଣ ଯେଉଁ ଭଏସ୍ ଅପସନ୍ ଅଛି, ମାନେ ସାଉଣ୍ଡ ଅପସନ୍, ସେଇଟାକୁ ଏଇଟା ମ୍ୟୁଟ୍ କରିନେବେ, କାରଣ ଏଠି ଅନ୍ୟ ମ୍ୟୁଜିକ୍ ଥାଇପାରେ। ତ ଆପଣ ପ୍ଲେ କରି ଦେଖିବେ, ଆପଣ ଭିଡ଼ିଓ ପୁରା ଖତରନାକ ମସ୍ତ ଲାଗିବ ପୁରା ଦେଖିବା ପାଇଁ। ଓକେ, ତ ଏଠି ଟିକେ ଗ୍ଲିଚ୍ ଅଛି, ଏଡ଼ିଟିଂ କଲାବେଳେ ଏଇଟା ଠିକ୍ଠାକ୍ ଆସିଯିବ। ଓକେ, ତ ଦେଖିବା ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟରେ କଥା ଆସୁଛି ଆପଣଙ୍କର ମ୍ୟୁଜିକ୍। ଓକେ, ତ ଆପଣ ଯେଉଁ ମ୍ୟୁଜିକ୍ରେ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେଇ ମ୍ୟୁଜିକ୍ ଦେଇକି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ଗ୍ରୀନ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ। ତ ଯଦି ଥିବ ବହୁତ ଭଲ, ନହେଲେ ଆପଣ ଅନ୍ୟ କୌଣସି ମ୍ୟୁଜିକ୍ ୟୁଜ୍ କରିପାରିବେ। ତ ବହୁତ ସାରା ଷ୍ଟାଟସ୍ ମଧ୍ୟ ୟୁଟ୍ୟୁବ୍ରେ ଅଛି ଓଡ଼ିଆରେ। ତ ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣ ଡାଉନଲୋଡ଼ କରିକି ଗ୍ରୀନ୍ ସ୍କ୍ରିନ୍ ହେଉ କିମ୍ବା ବ୍ଲାକ୍ ସ୍କ୍ରିନ୍ ହେଉ ଡାଉନଲୋଡ଼ କରିପାରିବେ, ଆରାମସେ ୟୁଜ୍ କରିପାରିବେ। ତ ମୁଁ ଯେଉଁଟା ୟୁଜ୍ କରିବି, ତ ଏଇଟା ମୁଁ ଅଲରେଡ଼ି ରଖିସାରିଛି। ଓକେ, ଆଗରୁ ମଧ୍ୟ ଅଛି ମୋର ବ୍ଲାକ୍ ସ୍କ୍ରିନ୍ଟା, ମାନେ ସରି, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା। ତ ଚାଲ, ଏଇଟା ମୁଁ ଚୁଜ୍ କରିନେଉଛି। ତ ଗ୍ରୀନ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ହେଉ କିମ୍ବା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ହେଉ, ୟୁଟ୍ୟୁବ୍ରେ ସର୍ଚ୍ଚ କରି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆରାମସେ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତ ଫାଷ୍ଟ ଏଇଟା ବର୍ତ୍ତମାନ ଏଇଠି ଦେଖିନେବେ। ଦେଖିଲା ପରେ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ଓକେ, ୟାର ମ୍ୟୁଜିକ୍ଟାକୁ ଅଫ୍ କରିବେ ନାହିଁ, କାରଣ ଆପଣ ଏଇଥିରେ ହିଁ ୟୁଜ୍ କରିବା ପାଇଁ, ତ ମାନେ ୟୁଜ୍ କରିବା ପାଇଁ ଚାହୁଁନ୍ତି। ତ ଏଇଟା ଟିକେ ଛୋଟ ନେଇକି ଆପଣ ଯେଉଁଠି ରଖିବା ପାଇଁ ଚାହୁଁନ୍ତି ରଖିପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ରଖିନେଲି। ତ ଯେଉଁଠି ଆପଣଙ୍କୁ ଭଲ ଲାଗିବ ଆରାମସେ ସେଠି ରଖିପାରିବେ। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ପ୍ଲେ କରି ଦେଖିବେ, ଆପଣଙ୍କୁ ପୁରା ମସ୍ତ ଲାଗିବ ଭିଡ଼ିଓ ଦେଖିବା ପାଇଁ ପୁରା। ଓକେ, ତ ଏପରି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ, ଷ୍ଟାଟସ୍ ଭିଡ଼ିଓ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଆଉ କିଛି ଅସୁବିଧା ହେଲେ କମେଣ୍ଟ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠି ମଧ୍ୟ ମୋତେ ମେସେଜ୍ କରିପାରିବେ କିଛି ଅସୁବିଧା ହେଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ
ମୋ ପାଖେ ପାଖେ ଥା, ମୋ ସାଥେ ଚାଲୁଥା ପାଖେ।